ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ସ୍ଥାନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ମିଳିଲା ଦାୟିତ୍ୱ। ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା। ଗଞ୍ଜାମରେ ଭୁଷୁଡୁଛି କଂଗ୍ରେସର ଗଡ଼। ଚନ୍ଦ୍ରଶେଖର, ଭଗବାନ ଏବଂ ବିକ୍ରମଙ୍କ ସହ 50ରୁ ଅଧିକ ନେତାଙ୍କ ଇସ୍ତଫା। ଏପ୍ରିଲ 4ରେ ବିଜେଡିରେ ମିଶ୍ରଣ। ଏପ୍ରିଲ 1ରୁ ରାଜ୍ୟରେ ନୂଆ ଅବକାରୀ ନୀତି। ବିଦେଶୀ ଦାମ କମିଲା, ଦେଶରେ ତିଆରି ମଦର ଦାମ ବୃଦ୍ଧି। ଏଣିକି ରେକ୍ଟିଫାଏଡ ସ୍ପିରିଟ୍ ବଦଳରେ ବ୍ୟବହାର ହେବ ନ୍ୟୁଟ୍ରାଲ ଆଲକୋହଲ। ରତ୍ନଭଣ୍ଡାର ଯାଞ୍ଚ ବେଳେ କଡ଼ାକଡ଼ି ପାଳନ ହେବ ଏସ୍ଓପି। ତିନି ଥାକିଆ ସୁରକ୍ଷା ଭିତରେ ଅନୁଧ୍ୟାନ ପାଇଁ ଯିବେ 10 ଜଣିଆ କମିଟି। ତଥ୍ୟ ପ୍ରଘଟ ନ କରିବାକୁ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କ ପାଖରେ କରିବେ ଶପଥ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରମୋସନ ପାଇଁ ଫେକ୍ ଡିଗ୍ରୀ ସାର୍ଟିଫିକେଟ୍ ଅଭିଯୋଗ। ପ୍ରମୋସନକୁ ନେଇ ସୁପ୍ରିମକୋର୍ଟରେ ଚାଲିଲା ମାମଲା। ସାର୍ଟିଫିକେଟର କୌଣସି ବୈଧତା ନଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ବିରୋଧରେ ରୁଜୁ ହୋଇଛି ମାମଲା। ସେପଟେ ପ୍ରମୋସନ ପାଇଥିବା ଇଞ୍ଜିନିୟରଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଘଟଣା ଘଟିଛି ଉଠା ଜଳସେଚନ ନିଗମରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଫେକ୍ ସାର୍ଟିଫିକେଟରେ ପ୍ରମୋସନ, ହାଇକୋର୍ଟଙ୍କ ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ରାଜସ୍ଥାନର ବିଶ୍ୱବିଦ୍ୟାଳୟ ନାଁରେ ସିବିଆଇ ମାମଲା। ଅଡୁଆରେ ଉଠା ଜଳସେଚନ ନିଗମର ଏକାଧିକ ଇଞ୍ଜିନିୟର।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଫେକ୍ ସାର୍ଟିଫିକେଟ୍ ଦେଇ ପ୍ରମୋସନ ପାଇବା ମହଙ୍ଗା ପଡ଼ିଲା। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସେହି ଯନ୍ତ୍ରୀଙ୍କ ପାଇଁ ବଢ଼ିଛି ଅଡୁଆ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଉଠା ଜଳସେଚନ ନିଗମର ଇଞ୍ଜିନିୟରଙ୍କ ଫେକ୍ ସାର୍ଟିଫିକେଟ କେଳେଙ୍କାରୀ ଧରାପଡ଼ିଛି। ଓଡ଼ିଶା ହାଇକୋର୍ଟଙ୍କ ପ୍ରମୋସନ ରାୟକୁ ରଦ୍ଦ କରିବା ସହ ଇଞ୍ଜିନିୟରଙ୍କୁ ଏହି ସାର୍ଟିଫିକେଟ ପ୍ରଦାନ କରିଥିବା ବିଶ୍ୱବିଦ୍ୟାଳୟ ନାଁରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀର ସିବିଆଇ ମୁଖ୍ୟ ଶାଖା ମାମଲା ରୁଜୁ କରିଛି। ରାଜସ୍ଥାନ ଉଦୟପୁରରେ ଥିବା ଜେଆର୍ଏନ୍ ବିଶ୍ୱବିଦ୍ୟାଳୟ ସହ ୟୁଜିସି, ଏଆଇସିଟିଇ ଓ ମାନବ ସମ୍ବଳ ମନ୍ତ୍ରଣାଳୟର କେତେକ ଅଧିକାରୀଙ୍କ ବିରୋଧରେ ବି ରୁଜୁ ହୋଇଛି ମାମଲା। ଏବେ ଆସନ୍ତୁ ନଜର ପକାଇବା ମାମଲା ଉପରେ। ଉଠା ଜଳସେଚନ ନିଗମରେ କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି ଆରମ୍ଭ କରିଥିଲେ 16 ଇଞ୍ଜିନିୟର। 2009ରେ ନିଗମକୁ ଡିଗ୍ରୀ ସାର୍ଟିଫିକେଟ ଦେଇ ପ୍ରମୋସନ ମାଗିଥିଲେ, କିନ୍ତୁ ବରିଷ୍ଠତା ଭିତ୍ତିରେ ପ୍ରମୋସନ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ଏହାପରେ ଉକ୍ତ ସାର୍ଟିଫିକେଟ ବଳରେ କନିଷ୍ଠ ଯନ୍ତ୍ରୀମାନେ 2010ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ଉକ୍ତ ଡିଗ୍ରୀ ସାର୍ଟିଫିକେଟ ବଦଳରେ କନିଷ୍ଠ ଯନ୍ତ୍ରୀରୁ ସହକାରୀ ଯନ୍ତ୍ରୀ ଭାବେ ପ୍ରମୋସନ ଦେବା ପାଇଁ ରାୟ ଦେଇଥିଲେ। ପରେ ରିଟ୍ ପିଟିସନକୁ ବି ଖାରଜ କରିଦେଇଥିଲେ ହାଇକୋର୍ଟ। ଏହାପରେ 16 କନିଷ୍ଠ ଯନ୍ତ୍ରୀକୁ ପ୍ରମୋସନ ଦିଆଯାଇଥିଲା, କିନ୍ତୁ ହାଇକୋର୍ଟଙ୍କ ରାୟ ବିରୋଧରେ ନିଗମ ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବା ସମୟରେ ବହୁ ଗୁମର ଖୋଲିଛି। ଜେଆର୍ଏନ୍ ବିଶ୍ୱବିଦ୍ୟାଳୟ ଦେଇଥିବା ଏହି ସାର୍ଟିଫିକେଟର କୌଣସି ବୈଧତା ନଥିବା ୟୁଜିସି ଓ ଏଆଇସିଟିଇ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟକୁ ଜଣାଇଥିଲେ। ମାମଲାର ଶୁଣାଣି ପରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବେ ଏହି ସାର୍ଟିଫିକେଟ ଦେଇ ପ୍ରମୋସନ ପାଇଥିବା ଇଞ୍ଜିନିୟର ଅଡୁଆରେ।
ନାଇଁ, ଯେଉଁମାନେ ରାଜସ୍ଥାନ ୟୁନିଭର୍ସିଟିରେ ପାସ୍ କରିଥିଲେ, ବିଟେକ୍ କରିଥିଲେ, ସେଇଟା କାଉଣ୍ଟର ହେଲାନି। ସେଇଟା ଗଭର୍ଣ୍ଣମେଣ୍ଟ ଚାହୁଁନି, ସୁପ୍ରିମକୋର୍ଟ ଡିସିସନ୍ ଦେଇଦେଲା ସେଇଟା ହବନି ବୋଲି। ଆଉ ସୁପ୍ରିମକୋର୍ଟ ଯାହା ଡିସିସନ୍ ଦେଲା ତାପରେ ଯେଉଁମାନେ ରାଜସ୍ଥାନ ୟୁନିଭର୍ସିଟିରେ ବିଟେକ୍ କମ୍ପ୍ଲିଟ୍ କରିଥିଲେ ସେଇଟା ପୁରା ବର୍ତ୍ତମାନ ପାଇଁ ବ୍ୟାନ୍ ଅଛି, ବର୍ତ୍ତମାନ ପାଇଁ କାଉଣ୍ଟ ହବନି। ସୁପ୍ରିମକୋର୍ଟ ଯାହା ଡିସିସନ୍ ଦେବେ ସେଇଟା ମାନିବାକୁ ପଡ଼ିବ।
ଜେଆର୍ଏନ୍ ବିଶ୍ୱବିଦ୍ୟାଳୟରୁ ଦୁରନ୍ତର ଶିକ୍ଷା ମାଧ୍ୟମରେ ସାର୍ଟିଫିକେଟ ହାସଲ କରିଥିବା ଇଞ୍ଜିନିୟରଙ୍କ ଭାଗ୍ୟ କ'ଣ ହେବ?
16 ଜଣଙ୍କ ମଧ୍ୟରୁ Associate Member of the Institution of Engineer certificate ହାସଲ କରିଥିବା ଇଞ୍ଜିନିୟରଙ୍କ ପାଇଁ କୌଣସି ଅସୁବିଧା ନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଏବଂ କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ଦିବସରେ ବିଜେଡି ଏବଂ ବିଜେପିର ମେଗା ଇଭେଣ୍ଟ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବ ସହିତ ବ୍ଲକ ସ୍ତରରେ 10 ଦିନ ଯାଏଁ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ମଧୁବାବୁଙ୍କ ନାଁରେ ମହାନଦୀରେ ଆଉ ଏକ ସେତୁର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପି 1001 ମଣ୍ଡଳରେ ରାଜ୍ୟର ବୀର ପୁରୁଷଙ୍କ ସ୍ମୃତିଚାରଣ ସହିତ କୋଣାର୍କ ବିକାଶ ପାଇଁ କାର୍ଯ୍ୟକ୍ରମ ସ୍ଥିର କରିଛି। ତେବେ ଉତ୍କଳ ଦିବସ ପାଳନରୁ କାହାକୁ ମିଳିବ ମାଇଲେଜ, ତାକୁ ନେଇ ଚାଲିଛି ଅଘୋଷିତ ପ୍ରତିଯୋଗିତା।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୁରୁଛି 82 ବର୍ଷ। ଆଉ ଏହି ମୌକାରେ ଓଡ଼ିଶାର ଐତିହ୍ୟ ଓ ଗୌରବକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି। ବ୍ଲକ ସ୍ତରରେ ଉତ୍କଳ ଦିବସ 10 ଦିନ ଯାଏ ପାଳନ କରିବାକୁ ଦଳୀୟ କର୍ମୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଭିଜନ 2036କୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି। ଏହାଛଡ଼ା ଉତ୍କଳ ଦିବସରେ କଟକ ଚହଟା ଘାଟରେ ମହାନଦୀ ଉପରେ ଏକ ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 1ରୁ କଡ଼ାକଡ଼ି ଲାଗୁ ହେବ ଓଡ଼ିଆ ଭାଷା ଆଇନ। ସେପଟେ ବିଜେପି ସ୍ଥିର କରିଛି 1001 ମଣ୍ଡଳରେ କରିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୋଣାର୍କ ବିକାଶ କାର୍ଯ୍ୟକ୍ରମ ସହ ଚନ୍ଦ୍ରଭାଗାରୁ ନବ ଓଡ଼ିଶା ଗଠନ ଅଭିଯାନ ଆରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ବିକାଶ ଗୋଟିଏ ଆଭିମୁଖ୍ୟ, ଆଉ ଗୋଟିଏ ହେଉଛି ମଧ୍ୟ ଓଡ଼ିଶାର ଯାହା ମୂଳ ବିଚାର ତାକୁ ମଧ୍ୟ ଓଡ଼ିଆ ଲୋକଙ୍କର ଯାହା ସ୍ୱତନ୍ତ୍ର ତାକୁ କହିବା। ତାର ସଂସ୍କୃତି, ଓଡ଼ିଶାର ଭାଷା, ଓଡ଼ିଶାର ଯାହା ଐତିହ୍ୟ ପରମ୍ପରା ଇଏ ରଖିବା ପାଇଁ ଗୋଟିଏ ହେରିଟେଜ୍ କ୍ୟାବିନେଟ୍ ହେଲା, ଯେଉଁ କ୍ୟାବିନେଟ୍ର ମଧ୍ୟ ଇଏ ଗୋଟିଏ ଦୃଷ୍ଟିଭଙ୍ଗୀ।
ନାଇଁ, ସାମନ୍ତରାଳ ସମାବେଶ କିଛି ତ ଭାରତୀୟ ଜନତା ପାର୍ଟିର ସେଭଳି ନାହିଁ। ଭାରତୀୟ ଜନତା ପାର୍ଟିର 1001 ମଣ୍ଡଳରେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ଏବେ ଯେଉଁ ନିର୍ବାଚନୀ ବର୍ଷ ଥିବା ହେତୁ ବର୍ତ୍ତମାନ ଯୋଜନା କଥା ମନେ ପଡ଼ୁଛି ଏବଂ ସରକାରୀ କଳର ବ୍ୟବହାର କରି ଯୋଜନା ପ୍ରଚାର କରିବା ପାଇଁ ଯାଉଛନ୍ତି।
ଉତ୍କଳ ଦିବସରୁ ପଲିଟିକାଲ ମାଇଲେଜ ନେବାକୁ ପ୍ରୟାସ। କଂଗ୍ରେସ କହିଛି ଦୁଇ ଦଳ ରାଜ୍ୟବାସୀଙ୍କୁ କେବଳ ଭୁଆଁ ବୁଲାଉଛନ୍ତି।
ଲୋକଙ୍କୁ ବିଭ୍ରାନ୍ତ କରିବାରେ ନବୀନ ବାବୁଙ୍କ ସରକାର ପାରଙ୍ଗମ। 2036ରେ କିଏ ବଞ୍ଚିଥିବ ଯେ ସେ ତାଙ୍କର ଯୋଜନା କି ସେ ସୁନେଲି ସ୍ୱପ୍ନ ଦେଖିବ? ରାଜ୍ୟ ସରକାର ଓଡ଼ିଆ ଭାଷା ସମ୍ପର୍କରେ କହିବା, କୌଣସି ଟିପ୍ପଣୀ ଦେବା ହାସ୍ୟାସ୍ପଦ।
ଉତ୍କଳ ଦିବସ ପାଳନ ଆଳରେ ସାଂଗଠନିକ ସ୍ଥିତି ମଜବୁତ ପାଇଁ ଷ୍ଟ୍ରାଟେଜି। ଦୁଇ ଦଳର ଏହା ପ୍ରାକ୍ ନିର୍ବାଚନୀ ସଜବାଜ ବୋଲି ହେଉଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀ, ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ନୂଆ ଅବକାରୀ ନୀତି। ଦେଶ ବାହାରେ ପ୍ରସ୍ତୁତ ମଦ ଉପରୁ ସରକାର ଶୁଳ୍କ କମାଇବାରୁ ବାହାରୁ ଆସୁଥିବା ମଦ ଦାମ କମିବ ଏବଂ ଦେଶ ଭିତରେ ପ୍ରସ୍ତୁତ ମଦ ଉପରେ ସରକାରୀ ଅବକାରୀ ଶୁଳ୍କ ବଢ଼ାଇଥିବାରୁ ଏହାର ଦାମ ବଢ଼ିବ। ଏଥିସହିତ ନୂଆ ନୀତି ଅନୁସାରେ ଏଣିକି ଦେଶୀ ମଦ ତିଆରିରେ ରେକ୍ଟିଫାଏଡ୍ ସ୍ପିରିଟ୍ ବଦଳରେ ବ୍ୟବହାର ହେବ ନ୍ୟୁଟ୍ରାଲ ଆଲକୋହଲ। ନୂଆ ଅବକାରୀ ନୀତିରେ ଏଭଳି ଏକାଧିକ ପଦକ୍ଷେପକୁ ମଦ ବ୍ୟବସାୟୀ ସଂଘ ସ୍ୱାଗତ କରିଥିବା ବେଳେ ବିରୋଧୀ କହିଛନ୍ତି ଏହା ରାଜସ୍ୱ ସଂଗ୍ରହ ନାଁରେ ବିନାଶ।
2018-19 ଅବକାରୀ ନୀତିରେ ରାଜ୍ୟ ସରକାରଙ୍କ ନୂଆ ଉଦ୍ୟମ। ଉନ୍ନତ ମାନର ମଦ ତିଆରିକୁ ନୂଆ ଅବକାରୀ ନୀତିରେ ମିଳିବ ପ୍ରାଥମିକତା। ନୂଆ ନୀତି ଅନୁସାରେ ଏଣିକି ଦେଶୀ ମଦ ତିଆରିରେ ଆଉ ପୂର୍ବ ଭଳି ବ୍ୟବହାର ହେବ ନାହିଁ ରେକ୍ଟିଫାଏଡ୍ ସ୍ପିରିଟ୍, ବଦଳରେ ବ୍ୟବହାର ହେବ ନ୍ୟୁଟ୍ରାଲ ଆଲକୋହଲ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନକ ଅନୁସାରେ ନିଆଯାଇଛି ଏଭଳି ନିଷ୍ପତ୍ତି, ଯେଉଁ କାରଣରୁ ଦେଶୀ ମଦର ନାଁକୁ କଣ୍ଟ୍ରି ଲିକର ରଖାଯିବାକୁ ନିଷ୍ପତ୍ତି ହୋଇଛି। ଏହା ସହ ଆଉ ଅଧିକ ନୂଆ ଠିପି ବନ୍ଦ ମଦ ଦୋକାନ ନ ଖୋଲିବା, ଏମଜିଏମ୍ ବା ମିନିମମ୍ ଗ୍ୟାରେଣ୍ଟି କୋଟାରେ ସମାନତା ଉଦ୍ୟମ, ନୂଆ ଲାଇସେନ୍ସ ଏବଂ ଲାଇସେନ୍ସ ନବୀକରଣ ଦେୟ ବୃଦ୍ଧି, 5%ରୁ କମ୍ ଆଲକୋହଲ ଥିବା ମଦ ଉପରୁ ଅବକାରୀ ଟିକସ ଛାଡ଼, ବଟଲିଂ ପାଇଁ ଛାଡ଼ ଆଦି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନୂଆ ଅବକାରୀ ନୀତିରେ ଏଭଳି ଏକାଧିକ ପଦକ୍ଷେପକୁ ୱାଇନ୍ ମର୍ଚାଣ୍ଟ ଆସୋସିଏସନ ଓ ବ୍ୟବସାୟୀମାନେ ସ୍ୱାଗତ କରିଛନ୍ତି।
ଅନେକ ଦିନ ପରେ ଗୋଟେ ସୁନ୍ଦର ଅବକାରୀ ନୀତି ଆମର ପାରିତ ହେଇଛି। ତାହା ହେଉଛି କ'ଣ, ଆପଣଙ୍କର ଆମର ଲାଇସେନ୍ସ ଫିସ୍ ବଢ଼ିଛି ସତ, କିନ୍ତୁ ସମସ୍ତଙ୍କର ରାସନାଲ କରାଯାଇଛି।
ସମସ୍ତଙ୍କର ସମାନ, ଆଉ କାହାର ବେଶୀ ନାହିଁ କି କମ୍ ନାହିଁ। ଏବଂ ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଏନର୍ଜି, ସେଇଟା ଗୋଟେ ପଲିସିରେ ପାରିତ ହେଇଛି ସତ, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ସମୟ ସାପେକ୍ଷ। କିନ୍ତୁ ଯାହା ପଲିସି ହେଇଛି ତାହା ନିଶ୍ଚିତ ରୂପେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମଦର ପ୍ରସାରକୁ ରୋକିଛନ୍ତି ସେ। 18-19 ବର୍ଷର ଯେଉଁ ନୀତି ପ୍ରସ୍ତୁତ ହେଇଛି ତା ଦେହରେ କୌଣସି ନୂତନ ଦୋକାନ ଖୋଲିବ ନାହିଁ।
ଆଗରୁ କ'ଣ କାହାର ଯଦି 4 ଲକ୍ଷ ଥିଲା, କାହାର 2 ଲକ୍ଷ ଥିଲା ଲାଇସେନ୍ସ। ଏ ମନ ଇଚ୍ଛା ତ ମାନେ ବିକାବିକି କରୁଥିଲେ, କମ୍ ଦାମରେ ବେଶୀ ଦାମରେ ବିକୁଥିଲେ, ଯାହାଫଳରେ କି ଚୋରା ମଦର ପ୍ରସାର ବେଶୀ ବାହାର ହେଉଥିଲା। କିନ୍ତୁ ଏବେ ଯାହା ସରକାର କରିଛନ୍ତି ସମାନ ଥରେ କରିଛନ୍ତି, ରୁରାଲ ଏରିଆ ଆହୁରି କମେଇ ଦେଇଛନ୍ତି।
ପୂର୍ବରୁ ଥିଲା ଯେତିକି ଆମର ଲାଇସେନ୍ସ ଫି ଯେଉଁ 10% କମେଇ ଦେଲେ, କମେଇ ଦେଇ ଆମର ଯେତିକି ପରସେଣ୍ଟେଜ ଲିକର ଉଠୁଥିଲା ଏମ୍ଜିକୁ ଅନୁସାରେ ଆମର ଯେତେ ଅଧିକ ଉଠାଉଥିଲୁ ସେ ଅନୁସାରେ ଆମକୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଆମର ମିନିମମ୍ ଫିକ୍ସ ରହିଗଲା, ଆମେ ଯେତିକି ଉଠେଇବୁ ଆମର କିଛି ଅସୁବିଧା ନାହିଁ, ମାଲିକମାନଙ୍କର କି ଅସୁବିଧା ନାହିଁ।
ନୂଆ ଅବକାରୀ ନୀତି ଅନୁଯାୟୀ ଦେଶ ବାହାରେ ପ୍ରସ୍ତୁତ ମଦ ଉପରୁ ରାଜ୍ୟ ସରକାର ଶୁଳ୍କ କମାଇଥିବାରୁ ବାହାରୁ ଆସୁଥିବା ମଦର ଦାମ ପୂର୍ବ ଅପେକ୍ଷା କମିବ। କିନ୍ତୁ ଦେଶ ଭିତରେ ପ୍ରସ୍ତୁତ ମଦ ଉପରେ ସରକାର ଅବକାରୀ ଶୁଳ୍କ ବୃଦ୍ଧି କରିଥିବାରୁ ଏହାର ଦାମ ବଢ଼ିବ। ଏହାବାଦ ଲାଇସେନ୍ସ ପାଇଁ ଅଗ୍ରିମ ଫି ଦାଖଲ ପାଇଁ ନୂଆ ନୀତିର ନିର୍ଦ୍ଦେଶ ରହିଛି। ସରକାରଙ୍କ ନୂଆ ଅବକାରୀ ନୀତିକୁ ବିନାଶ ବୋଲି କହିଛନ୍ତି ବିରୋଧୀ।
ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଅଧିକା ଟିକସ ପାଇବା ପାଇଁ ଏବଂ ଓଡ଼ିଶାର ବିକାଶ କରିବା ପାଇଁ ଟିକସ ବସାଯାଇପାରେ, କିନ୍ତୁ ଓଡ଼ିଶାର ବିନାଶ ପାଇଁ ଟିକସ ମାଧ୍ୟମରେ ରାଜସ୍ୱ ବଢ଼ାଇବା ଉଚିତ ନୁହେଁ।
ନୂଆ ଅବକାରୀ ନୀତିରେ ମହୁଲି ମଦ ପ୍ରସ୍ତୁତି ଓ ବିକ୍ରି ଉପରେ କିଛି ନୀତିଗତ ନିଷ୍ପତ୍ତି ହୋଇନଥିବାରୁ ଏହାକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏଆଇସିସି ସଂଗଠନରେ ପରିବର୍ତ୍ତନ। ଓଡ଼ିଶା ପ୍ରଭାରୀ ଦାୟିତ୍ୱରୁ ହଟିଛନ୍ତି ବିକେ ହରିପ୍ରସାଦ। ତାଙ୍କ ସ୍ଥାନରେ ନୂଆ ପ୍ରଭାରୀ ହୋଇଛନ୍ତି ଜିତେନ୍ଦ୍ର ସିଂ। ଜିତେନ୍ଦ୍ରଙ୍କୁ ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ଏକାନ୍ତ ବିଶ୍ୱସ୍ତ ହେଉଛନ୍ତି ଜିତେନ୍ଦ୍ର। ୟୁପିଏ ସରକାରରେ କ୍ରୀଡ଼ା ଏବଂ ଯୁବ ବ୍ୟାପାରର ସେ ମନ୍ତ୍ରୀ ଥିଲେ। ହରିପ୍ରସାଦଙ୍କ ସହିତ ଗୁଜରାଟ କଂଗ୍ରେସର ପ୍ରଭାରୀ ବି ବଦଳିଛନ୍ତି। ଅଶୋକ ଗେହଲଟଙ୍କ ସ୍ଥାନ ନେଇଛନ୍ତି ରାଜୀବ ସାଠବ। ବିକେ ହରିପ୍ରସାଦଙ୍କୁ ହଟାଇବା ନେଇ ପୂର୍ବରୁ ଅନେକ ଥର ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଦାବି କରି ଆସୁଥିଲେ। ସେପଟେ ହରିପ୍ରସାଦ ବିଦା ହେବା ପରେ ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଖୁବ୍ ଶୀଘ୍ର ପିସିସି ସଭାପତି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଦୀର୍ଘ ଦିନ ଧରି ପ୍ରଭାରୀ ଦାୟିତ୍ୱରେ ଥିଲେ ହରିପ୍ରସାଦ। ତାଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ କିଛି ବିଧାୟକ। ହରିପ୍ରସାଦଙ୍କ ସହିତ ପିସିସି ସଭାପତି ପ୍ରସାଦଙ୍କ କାର୍ଯ୍ୟଶୈଳୀକୁ ନେଇ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଥିଲେ। ବାରମ୍ବାର ହାଇକମାଣ୍ଡଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ପଞ୍ଚାୟତ ନିର୍ବାଚନ ସହିତ ବିଜେପୁର ଉପନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ପରେ ଏ ସ୍ଥିତି ଉପୁଜିଥିଲା।
ଆମେ ସମସ୍ତେ ଆସ୍ଥା ପ୍ରକଟ କରିଥିଲୁ ଏଆଇସିସି ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଉପରେ ଏବଂ ତାଙ୍କୁ ଦାୟିତ୍ୱ ଆମେ ଦେଇଥିଲୁ ସେ ଓଡ଼ିଶା ସଂଗଠନକୁ ମଜବୁତ କରିବା ପାଇଁ ଯିଏ ଉପଯୁକ୍ତ ବ୍ୟକ୍ତି ବୋଲି ମନେ କରିବେ ତାକୁ ମନୋନୀତ କରିବେ ଓଡ଼ିଶା ଦାୟିତ୍ୱ ଦେବା ପାଇଁ ଏବଂ ଓଡ଼ିଶାରେ ବିଭିନ୍ନ କର୍ମକର୍ତ୍ତାଙ୍କୁ ମନୋନୀତ କରିବା ପାଇଁ। ଅତଏବ ସେ ଯାହା ବି ପଦକ୍ଷେପ ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ନୂଆ ଦାୟିତ୍ୱ ଯିଏ ନେଇଛନ୍ତି ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ସେ ଅତିଶୀଘ୍ର ଉଦ୍ୟମ କରିବେ ଓଡ଼ିଶାର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ।
ଖାଲି ପ୍ରଭାରୀ ପରିବର୍ତ୍ତନ ହେଲେ ଓଡ଼ିଶା କଂଗ୍ରେସର ସ୍ଥିତି ବଦଳିଯିବ ମୁଁ କାହିଁକି ଅନୁଭବ କରୁନାହିଁ। କାହିଁକିନା ଓଡ଼ିଶାର ନେତୃତ୍ୱ ଉପରେ କଂଗ୍ରେସ କର୍ମୀଙ୍କର ସମ୍ପୂର୍ଣ୍ଣ ଭରସା ତୁଟି ଯାଇଛି ବୋଲି ମୁଁ ଅନୁଭବ କରୁଛି। ଲୋକମାନଙ୍କର କଂଗ୍ରେସ ପ୍ରତି ଭରସା ମଧ୍ୟ ତୁଟି ଯାଇଛି ମୁଁ ଅନୁଭବ କରୁଛି। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ।
ତେବେ ନୂଆ କରି ନିଯୁକ୍ତି ପାଇବା ପରେ ଜିତେନ୍ଦ୍ର ସିଂ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
मैं तो ये कहना चाहूँगा कि बहुत बड़ी जिम्मेदारी ली है और मैं बहुत धन्यवाद देता हूँ, विश्वास किया है और हमारा सबका प्रयास ये रहेगा आगामी विधानसभा चुनाव के अंदर कांग्रेस सरकार बनाए और जनता का मन कांग्रेस के साथ है।
ही में जो।
ତେବେ ସବୁ ଭିତରେ କଂଗ୍ରେସରେ କିନ୍ତୁ ଦେଖାଦେଇଛି ବିଷମ ସ୍ଥିତି, ନେତୃତ୍ୱ ବଦଳିବା ସମ୍ଭାବନା। ସେପଟେ ଗଞ୍ଜାମ ଜିଲ୍ଲା କଂଗ୍ରେସର ତିନି ହେଭିୱେଟ୍ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ 4 ତାରିଖରେ ବିଜେଡିରେ ମିଶିବେ। ଗତ ରାତିରେ ସମସ୍ତେ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳ ଛାଡ଼ିବା ପଛରେ ସେମାନେ ଦୁର୍ବଳ ନେତୃତ୍ୱ ଏବଂ ଉପେକ୍ଷାକୁ ଦାୟୀ କରିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷ।
ଗଞ୍ଜାମରେ ଭୁଷୁଡୁଛି କଂଗ୍ରେସର ଗଡ଼। 4 ଦିନ ପରେ ବିଜେଡିରେ ମିଶିବେ ଜିଲ୍ଲା କଂଗ୍ରେସର 3 ହେଭିୱେଟ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଏଆଇସିସି ସଦସ୍ୟ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ। ଗୁରୁବାର ବିଳମ୍ବିତ ରାତିରେ ଏ ତିନି ନେତାଙ୍କ ସହ ଜିଲ୍ଲା କଂଗ୍ରେସର 50ରୁ ଅଧିକ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରାଥମିକ ସଭ୍ୟ ପଦରୁ ଦେଇଛନ୍ତି ଇସ୍ତଫା। ଦଳ ଭିତରେ ବିଶୃଙ୍ଖଳା, ନେତୃତ୍ୱ ଅଭାବ ସହିତ ସେମାନଙ୍କୁ ଉପେକ୍ଷା କରାଯାଉଥିଲା ବୋଲି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରଶେଖର, ବିକ୍ରମ ଓ ଭଗବାନ।
ଯେ ପାର୍ଟିର ଯେଉଁ ପ୍ରକାର ଚାଲିଛି କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ଭିତରେ, ଯେଉଁ ପ୍ରକାର ବୟାନବାଜି, ଯେଉଁ ପ୍ରକାର ବିଶୃଙ୍ଖଳା, ତାକୁ ମଧ୍ୟ ବାରମ୍ବାର ଚେଷ୍ଟା କରୁଛୁ ଆମେ ସମାଧାନ କରିବା ପାଇଁ, କିନ୍ତୁ ହାଇକମାଣ୍ଡ ସେଥିପ୍ରତି ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଏବଂ ଏସବୁ ସତ୍ତ୍ୱେ ବାରମ୍ବାର ପର୍ଯ୍ୟବେକ୍ଷକ ଆସିଲେ, ଆମେ ଗଲୁ, ସବୁ ପାର୍ଟି ହାଇକମାଣ୍ଡକୁ କହିଲୁ, କିନ୍ତୁ ପାର୍ଟି ହାଇକମାଣ୍ଡ ଆଜି ପର୍ଯ୍ୟନ୍ତ କିଛି କଲେନି, ଯାହାର କି ଫଳ ବିଜେପୁର ଇଲେକ୍ସନରେ ଆପଣମାନେ ଦେଖିଲେ ସମସ୍ତେ।
ଇସ୍ତଫା ରାହୁଲ ଗାନ୍ଧୀଙ୍କୁ ଦେଇଛୁ, ଯେହେତୁ ଆମେ ନିଷ୍ପତ୍ତି ଆଗରୁ ଜନସାଧାରଣ ଏବଂ କର୍ମୀମାନଙ୍କଠୁ ମତ ନେଇଥିଲୁ, ସମସ୍ତେ ଇସ୍ତଫା ଦେବା ପାଇଁ କହିଥିଲେ ଏବଂ ସମସ୍ତଙ୍କ ମତକୁ ସମ୍ମାନ ଜଣାଇ ଆମେ କାଲି ରାତିରେ ଇସ୍ତଫା ଦେଇଦେଇଛୁ। ଦଳର ବିଶୃଙ୍ଖଳା ଏବଂ ଦଳର ବିଶୃଙ୍ଖଳା ଜମା ଥମିବାର ନାଁ ନେଉନାହିଁ ଏବଂ ଯାହାର ପ୍ରତିଫଳନ ବିଜେପୁର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ଯେଉଁଥିପାଇଁ ସଂଗଠନ ଦିନକୁ ଦିନ ଦୁର୍ବଳ ହୋଇଯାଉଛି, ସେଥିପାଇଁ ଆମେ ବାଧ୍ୟ ହୋଇଛୁ।
ଯେହେତୁ କଂଗ୍ରେସ ଦଳରେ ଇରେଗୁଲାରିଟିସ୍ ବଢ଼ି ବଢ଼ି ଚାଲିଲା, ବିଶୃଙ୍ଖଳା ଭାବ ସବୁ ଜାଗାରେ ବଢ଼ିଲା, କେନ୍ଦ୍ରର ରାଜ୍ୟ ପ୍ରତି ଅବହେଳା ଏବଂ ରାଜ୍ୟର ଜିଲ୍ଲା ପ୍ରତି ଅବହେଳା, କିଏ କେଉଁଠି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଚିନ୍ତା କଲୁ ଯେ ଏ ଦଳରେ ଆଉ ରହିବା ଠିକ୍ ହେବ ନାହିଁ।
ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା କଂଗ୍ରେସ ସ୍ଥିତି ସଜାଡ଼ିବା ନେଇ ବ୍ରହ୍ମପୁରରେ ଦଳୀୟ ନେତାଙ୍କ ସହ ଜରୁରୀ ବୈଠକ କରିଛନ୍ତି ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର। ଏଥିସହ ତିନି ନେତା ଯେଉଁ ଅଭିଯୋଗ କରିଛନ୍ତି ତାକୁ ସେ ରୋକଠୋକ ଖଣ୍ଡନ କରିଛନ୍ତି। ଦଳରେ ଦୁର୍ବଳ ନେତୃତ୍ୱ ଯୋଗୁଁ ଚନ୍ଦ୍ରଶେଖର ଦଳ ଛାଡ଼ିଥିବା କହିଛନ୍ତି ତାରା।
ତାଙ୍କୁ ଦଳ ଅବହେଳା କରୁଛି ତ ଏଆଇସିସି ମେମ୍ବର କେମିତି ହେଲେ, ପିସିସି ମେମ୍ବର କେମିତି ହେଲେ? ତାଙ୍କୁ ଦଳ ଯଦି ଅବହେଳା, କାହାକୁ ଦଳ ଅବହେଳା କରୁଛି? ଚନ୍ଦ୍ରଶେଖର ସାହୁ ଦଳ ଅବହେଳା କରୁଛି। କର୍ପୋରେସନଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ କଲେ, ୱାର୍କିଂ ପ୍ରେସିଡେଣ୍ଟ କଲେ, ତିନି ତିନି ଥର ଏମଏଲଏ ଏମପି ଟିକଟ ଦେଲେ, ସେଣ୍ଟ୍ରାଲ ମନ୍ତ୍ରୀ କଲେ, ୱାର୍କିଂ ପ୍ରେସିଡେଣ୍ଟ କଲେ। କ'ଣ ଦଳ 2009ରେ ଟିକଟ ଦେଲେ, 2014ରେ ଟିକଟ ଦେଲେ।
ନିଜର ସ୍ୱାର୍ଥ ନଥିଲେ କିଏ ଛାଡ଼ିବ କି? ମୁଁ ଯଦି ଛାଡ଼ିବ ମୋ ସ୍ୱାର୍ଥ। ହଁ, ନିଶ୍ଚିତ ଭାବରେ ନେତୃତ୍ୱ ତ କହିଛନ୍ତି ଯେ ନେତୃତ୍ୱ ପ୍ରତି ମୋର ବିଶ୍ୱାସ ନାହିଁ। ଯେହେତୁ ତାଙ୍କୁ ବି ଗୋଟେ ଏତେ ବଡ଼ ଲିଡର, ତାଙ୍କୁ କିଏ ପଚାରିଲେନି, ବିଭିନ୍ନ ସମସ୍ୟା ରହିଲା ତାଙ୍କର।
ଏପ୍ରିଲ 4ରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ ଅବସରରେ ହିଞ୍ଜିଳିରେ ହେବ ବିଜେଡିର ମିଶ୍ରଣ ପର୍ବ, ଯେଉଁଠି ଚନ୍ଦ୍ରଶେଖର, ବିକ୍ରମ, ଭଗବାନଙ୍କ ସହ ଜିଲ୍ଲା କଂଗ୍ରେସର ଅନ୍ୟ ନେତା ଓ କର୍ମୀ ଯୋଗଦେବେ ବୋଲି ସ୍ପଷ୍ଟ କରିଛି ବିଜେଡି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ ଓ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ମିଶ୍ରଣ ପର୍ବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଏବଂ ଗଜପତି ଗସ୍ତ ପାଇଁ ବ୍ରହ୍ମପୁର ନଗର ବିଜେଡି ପକ୍ଷରୁ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ କରାଯାଇଥିଲା। କଂଗ୍ରେସ ଛାଡ଼ି ବିଜେଡିରେ ଯେଉଁ ନେତାମାନେ ମିଶିବେ ସେମାନଙ୍କୁ ସ୍ୱାଗତ କରାଯିବ, ସେମାନଙ୍କ ଯୋଗଦାନ ଦଳକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀ। ବିଜେପି କହିଛି ଏହି ମିଶ୍ରଣ ବିଜେପି ଉପରେ କିଛି ବି ପ୍ରଭାବ ପକାଇବନି, କେବଳ କଂଗ୍ରେସରେ ଅଲୋଡ଼ା ହୋଇଥିବା ନେତାଙ୍କୁ ବିଜେଡି ଗୋଟେଇବାକୁ ଉଦ୍ୟମ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତମ ନେତୃତ୍ୱ, ସୁଶାସନ ଆଉ ୱେଲଫେୟାର ପ୍ରୋଗ୍ରାମ ଯୋଗୁଁ ଅନ୍ୟ ଦଳର ବହୁତ ସମୟରେ ଲୋକ ଯୋଗଦାନ ଦେଇଛନ୍ତି। ଏବେ ମଧ୍ୟ ତାଙ୍କର ସେଇ ଆଦର୍ଶ, ନିର୍ମଳ ଭାବମୂର୍ତ୍ତି ଆଉ ସୁଶାସନକୁ ଆଧାର କରି କଂଗ୍ରେସ ଦଳର ମଧ୍ୟ ବରିଷ୍ଠ ନେତାମାନେ ଯୋଗଦାନ ଦେବା ପାଇଁ ପ୍ରସ୍ତୁତି ହେଇଛି।
ଚନ୍ଦ୍ରଶେଖର ସାହୁ ମିଶିପାରନ୍ତି ବା ବିକ୍ରମ ବାବୁ ମିଶିପାରନ୍ତି, କିନ୍ତୁ ଏ ନିଷ୍ପତ୍ତି ହିଁ କେବଳ ମୁଖ୍ୟମନ୍ତ୍ରୀ ହିଁ ନେବେ, ଦଳପତି ହିଁ ନେବେ ଏବଂ କିଏ ମିଶିବେ ତାର ଯେଉଁ ପ୍ରେସ୍ ମିଟ୍, ପ୍ରେସ୍ ରିଲିଜ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ହିଁ ହେବ।
ଭାରତୀୟ ଜନତା ପାର୍ଟି ସହିତ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ପରିବାର ଏବଂ କଂଗ୍ରେସର ଅନେକ ଲୋକ ଯୋଗ ଦେଇଛନ୍ତି। ଯଦି ଆଉ କିଏ ଖୁଚୁରା ରେଜା ଥିବେ ତାଙ୍କୁ ନେବା ପାଇଁ ଆମର କିଛି ନାହିଁ, ତାଙ୍କର ସେ ରାଜନୈତିକ ସ୍ୱାଧୀନତା ଅଛି, ସେମାନେ ତାଙ୍କ ଦଳରେ ମିଶିପାରନ୍ତି।
ଗୁରୁତ୍ୱପୂର୍ଣ୍ଣ ଖବର, ଏପ୍ରିଲ 25ରେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପାଇଁ ପୁନଃ ପରୀକ୍ଷା ହେବ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଅର୍ଥନୀତି ବିଷୟର ହେବ ପୁନଃ ପରୀକ୍ଷା। କେନ୍ଦ୍ର ଶିକ୍ଷା ସଚିବ ଅନିଲ ସ୍ୱରୂପ ଏ ସୂଚନା ଦେଇଛନ୍ତି। ତେବେ ଜୁଲାଇରେ ହେବ ଦଶମ ଶ୍ରେଣୀ ଗଣିତର ପୁନଃ ପରୀକ୍ଷା। ଆଗାମୀ 15 ଦିନ ଭିତରେ ନିଆଯିବ ନିଷ୍ପତ୍ତି। ତେବେ କେବଳ ଦିଲ୍ଲୀ ଏବଂ ହରିୟାଣାରେ ହେବ ଦଶମର ପୁନଃ ପରୀକ୍ଷା। ଆଜି ଗୁଡ୍ ଫ୍ରାଇଡେ। ଏହି ଦିନ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଏହି ପ୍ରଭୁ ଯୀଶୁଙ୍କୁ ଦିଆଯାଇଥିଲା ଅନେକ ଯାତନା, ଯାହାକୁ ମନେ ପକାଇ ଚର୍ଚ୍ଚରେ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ। ତାଙ୍କର ଏହି ବଳିଦାନ ପାଇଁ କୃତଜ୍ଞତା ଜଣାଇଛନ୍ତି। ଚର୍ଚ୍ଚରେ ସମୂହ ପ୍ରାର୍ଥନା ମଧ୍ୟ କରିଛନ୍ତି। ଘରେ 2 ଦିନ ପାଇଁ ଆମିଷ ବର୍ଜନ କରିବା ସହିତ ଖ୍ରୀଷ୍ଟ ଧର୍ମର ଲୋକମାନେ ଉପବାସ କରିଛନ୍ତି। ଆସନ୍ତା 2 ଦିନ ପର୍ଯ୍ୟନ୍ତ କ୍ୟାଥୋଲିକ ଚର୍ଚ୍ଚରେ ଯୀଶୁଙ୍କ ମୂର୍ତ୍ତିକୁ ଢାଙ୍କି ରଖାଯାଇଛି। ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।